ଆଖିରେ ଖରା ଧାସ ନ ବଜେଇବା ପାଇଁ ପଟି ଖୋଲି ବଜାର ଯାଇଥିଲେ ବାବୁ କଳା ଚଷମା ନେଇ। ଛତୁ ସାଙ୍ଗକୁ ଆଣିଥିଲେ ଆମ ପାଇଁ ଜଳଖିଆ, କିନ୍ତୁ ମୋର ତା ଭାଇ ପଖାଳ ବଢିଆ। ଜଳଖିଆ ଦେଇ ଅନ୍ୟମାନଙ୍କୁ ଖାଇଥିଲି ମୁଁ ପୋଇରାଇ ଲଗେଇ ପଖାଳ ସାଙ୍ଗକୁ। ତାପରେ ଚିପ୍ସ ଗୋଟେ ଖାଇ ଖାଇ ବସି ଟିଭି ଦେଖୁଛି। ହଠାତ୍ ମନେ ପଡିଗଲା, ଆରେ ମୋର ବା ଛତୁ ତରକାରୀ କରିବାର ଅଛି। ସାଙ୍ଗେ ସାଙ୍ଗେ ଟିଭି, ଲାଇଟ୍, ଫ୍ୟାନ ସବୁ ବନ୍ଦ କରି ବାହାରିଲି ଚୁଲି ମୁଣ୍ଡକୁ କରିବା ପାଇଁ ଛତୁ ତରକାରୀ। ଫାଇନାଲି ଆଜି ଆଦି ବାବା ମୋର ସାଇକେଲ ନେଇ ସ୍କୁଲ ଯାଇଥିଲେ, ଆଉ ଘରେ ତାଙ୍କ ପାଇଁ ଛତୁ ଭଜା ହେଇଥିବାର ଦେଖି ସେ ଆଜି ଡବଲ ଖୁସି ପାଇଲେ। ଆଜି ମା ତାଙ୍କର ଦେଇଥିଲେ ତାଙ୍କୁ ଖୁଆଇ, ଆଉ ଖାଇସାରିଲା ପରେ ସାନ ଭାଇ ତାଙ୍କର ଯାଇଥିଲେ ତାଙ୍କୁ ସ୍କୁଲ। ଛତୁଟା କରିଥିଲି ଆଜି ନା କଷା ନା ତରକାରୀ, ବହଳା ବହଳା ଝୋଳଟା ଟେଷ୍ଟି ହେଇଥିଲା ଭାରି। ସନ୍ଧ୍ୟା ନୁହେଁ ତ ହେଇଯାଇଥିଲା ରାତି 7ଟା ପରେ। ଚାହା ପିଉଥିଲି ବସି ଛାତ ବାଡା ଉପରେ। ସେଥିପାଇଁ ଆଦି ବାବା ମୋର ଡରିକି ଟାଣି ଆଣି କହିଲେ, ଚାହା ପିଅ ମମି ତଳେ ବସିକି। ଛୋଟ ପିଲା ସିନା, କିନ୍ତୁ ବୁଦ୍ଧି ବହୁତ। କହିବେ ସାଙ୍ଗମାନେ, ଆକାଶରେ ତୁଟା ତାରା ଚାଲୁଥିବାର ଦେଖିପାରିଲେ ତ? ରାତିରେ ଆଦି ବାବାଙ୍କ ପାଇଁ କରିଥିଲି ମୁଁ ଅଟା ଚକୁଳି, କିନ୍ତୁ ବାବା ମୋର କହୁଛନ୍ତି ପଖାଳ ଖାଇବେ। ବୁଝେଇଲା ପରେ ପୁଣି ବୁଝି ଯାଇଥିଲେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଭିଡିଓ ଭଲ ଲାଗିଥିଲେ। ଜୟ ଜଗନ୍ନାଥ।